ଦୟା ଏବଂ ରଜୁଆ ନଦୀରେ ପାଣି ବଢ଼ିବା ପରେ ଏବେ ଖୋର୍ଦ୍ଧା ଜିଲ୍ଲାରେ ବନ୍ୟା ପରିସ୍ଥିତି। ଓରବରସିଂ ପଞ୍ଚାୟତର 10ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଗାଁ ଭିତରେ ପାଣି ଜମିଛି। ତେବେ ଲୋକଙ୍କର ଘରେ ପାଣି ଥିବା ଯୋଗୁଁ ଏବେ ସମସ୍ୟା ଅଧିକ ସଙ୍ଗୀନ ହୋଇପଡ଼ିଛି। ଏନେଇକି ଅଧିକ ସୂଚନା ଦେଇଛନ୍ତି ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା।
ବର୍ଷା କମିଛି ସତ, କିନ୍ତୁ ହୀରାକୁଦର ଗେଟ୍ ଖୋଲିବା ପରେ ଖୋର୍ଦ୍ଧା ବ୍ଲକର ଦୁଇଟି ପଞ୍ଚାୟତ ଏବେ ବାହ୍ୟ ଜଗତରୁ ପ୍ରାୟ ବିଚ୍ଛିନ୍ନ। এই ଦୁଇଟି ପଞ୍ଚାୟତର ପ୍ରାୟ 10ରୁ ଉର୍ଦ୍ଧ୍ୱ ଗାଁ ଏବେ ଜଳମଗ୍ନ। କାଲି ରାତିରୁ ପାଣି ବଢିବା ଆରମ୍ଭ ହୋଇଛି ଏବଂ ଆଜି ସକାଳୁ ଆମେ ଯେତେବେଳେ ଦୁର୍ଗାପୁର ଓରବରସିଂର ଦୁର୍ଗାପୁର ଗାଁରେ ଆସିକି ପହଞ୍ଚିଥିଲୁ, ଏ ଗାଁର ସ୍ଥିତି ଦେଖିଲେ ଆପଣ ବିଶ୍ୱାସ କରିପାରିବେନି ଯେ ଗାଁ ଭିତରେ ବର୍ତ୍ତମାନ ପ୍ରାୟ 5 ଫୁଟର ପାଣି ଲହଡି ଭାଙ୍ଗୁଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ନାହିଁ ନଥିବା ଦୁର୍ଦ୍ଦଶା ସେମାନଙ୍କର। ଆମେ ଯୋଉଠି ଠିଆ ହେଇଛୁ, ଇଏ ହଉଛି ସେଇ ରାସ୍ତା, ଆପଣ ସିଧାସଳଖ ଦେଖିପାରୁଥିବେ। ଏ ରାସ୍ତା ବର୍ତ୍ତମାନ ପାଣିରେ ବୁଡି ଯାଇଛି ଏବଂ ଏଇଭଳି ଦୃଶ୍ୟ ଗାଁ ଭିତରେ ମଧ୍ୟ ଦେଖିବାକୁ ପାଉଛନ୍ତି। ଗାଁ ଭିତରେ ମନ୍ଦିର ମଧ୍ୟ ବୁଡିଛି ଏବଂ ଆଖପାଖ ଅଞ୍ଚଳର 10 ଗୋଟି ଗାଁର ଲୋକଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ତେବେ ଆମ ସହିତ ଯୋଉମାନେ ଅଛନ୍ତି ଗ୍ରାମବାସୀ, ସେମାନଙ୍କର ପ୍ରତିକ୍ରିୟା ଆମେ ନେବାକୁ ଚାହିଁବା ଯେ ପ୍ରତିବର୍ଷ ଆପଣଙ୍କ ଗାଁରେ ଏଇଭଳି ଦୃଶ୍ୟ ଆମେ ଦେଖିବାକୁ ପାଉଛୁ, ତ ଆଜିର ଅବସ୍ଥା କଣ ଆଉ ଆପଣମାନେ କଣ, କେତେବେଳେ ପାଣି ଗାଁକୁ ପଶିଲା, କଣ ବର୍ତ୍ତମାନ ଆପଣ ଅସୁବିଧା ଭୋଗୁଛନ୍ତି?
ଆଜ୍ଞା, କାଲି ଯେତେବେଳେ ହୀରାକୁଦରୁ 34ଟି ଗେଟ୍ ଖୋଲିଲା, ହଠାତ୍ ପାଣି ପଶିଲା ଏବଂ ଗାଁରେ କେତେ ଜଣଙ୍କ ଘରେ ଅଲରେଡି ପାଣି ପଶିକି ରହିଛି। ଗାଁରେ ଦାଣ୍ଡରେ କମ ସେ କମ 4ରୁ 4 ଫୁଟ ପାଣି ରହିଛି, ଯାହାଫଳରେ ଲୋକମାନେ ବଡ ହଇରାଣ ହରକତ ହଉଛନ୍ତି ଏବଂ ହଜାର ହଜାର ଏକର ଜମି ବର୍ତ୍ତମାନ ଧାନ ଫସଲ ନଷ୍ଟ ହେଇଯାଇଛି। ପ୍ରଶାସନ ତରଫରୁ କେବଳ ଗୋଟେ ଡଙ୍ଗାଟି ଆଲର୍ଟ କରାଯାଇଛି, ଏପର୍ଯ୍ୟନ୍ତ କୌଣସି ଖାଇବା ବ୍ୟବସ୍ଥା କରାଯାଇନି, ଯାହାଫଳରେ ଲୋକମାନେ ବଡ ହଇରାଣ ଅସୁବିଧା ହଉଛନ୍ତି। ତେଣୁ ଆମର ଗୋଟେ ସଲ୍ୟୁସନ ହଉଛି ଯେ ସବୁ ବର୍ଷ ଆମେ ବି କହୁଛୁ, ଆମର ପ୍ରଶାସନିକ କିଛି ହସ୍ତକ୍ଷେପ ନେଉନାହାନ୍ତି। ଆମର ଯୋଉଟା ରିଙ୍ଗ ରୋଡ କରିବା ପାଇଁ ଯୋଉ ଆବଶ୍ୟକ ଥିଲା, ଆମର ଡିମାଣ୍ଡ ଥିଲା ଏ ଅଞ୍ଚଳର, ଏପର୍ଯ୍ୟନ୍ତ କିଛି ତାର ପ୍ରତିକ୍ରିୟା ନିଆଯାଇନି କି କେହି କରୁନାହାନ୍ତି। ତେଣୁ ସେଇଟା ଯଦି ହୁଅନ୍ତା, ତାହେଲେ ଏ ପାଣି ସମସ୍ୟା ଟିକେ ଦୂର ହୁଅନ୍ତା।
କାଲି କେତେବେଳେ ପାଣି ଆସିଲା ଗାଁ ଭିତରକୁ, ପାଣି କେତେବେଳେ ଆସିଲା ଏବଂ ସବୁ ବର୍ଷ ଏଇଭଳି ସ୍ଥିତି ହଉଛି, ଆପଣମାନେ ବର୍ତ୍ତମାନ କେମିତି ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ ଆଜ୍ଞା, ଏ ବନ୍ୟା ଆମର ଗୋଟେ ଚିରାଚରିତ ପ୍ରଥା ପରି ପ୍ରତି ବର୍ଷ ଆମକୁ ଏହିପରି ହଇରାଣ କରୁଛି। ଦେଖ, ଆମ ଗାଁ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ କରୁଛି। ନା ଯାତାୟାତ ବିଧା ପିଲାମାନେ କରିପାରୁନାହାନ୍ତି, ବିଦ୍ୟାଳୟକୁ ମଧ୍ୟ ପିଲାମାନେ ଯାଇପାରୁନାହାନ୍ତି ଏବଂ ସରକାର ଏହା ପାଇଁ କୌଣସି ସ୍ଥାୟୀ ପ୍ରତିକାର ମଧ୍ୟ କରୁନାହାନ୍ତି। ଆମେ ପ୍ରତିବର୍ଷ ଆମର ପ୍ରତିବାଦ ଜଣାଉଛୁ, ଆମ ଗ୍ରାମବାସୀ, ଆମ ସରପଞ୍ଚ ସମସ୍ତେ ଜଣାଉଛନ୍ତି, କିନ୍ତୁ ସରକାର ଏହା ପ୍ରତି କୌଣସି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ଆମର ସ୍ଥାୟୀ ପ୍ରତିକାର ହଉ ଏବଂ ଆମ ଲୋକମାନେ ଯେପରି ଯାତାୟାତ କରିପାରିବେ ଏବଂ ଆମର ଚାଷ ଜମି ଯେପରି କ୍ଷତିଗ୍ରସ୍ତ ନ ହବ।
ଏ ଆଖପାଖ ଅଞ୍ଚଳର କେତେ ଗାଁ ବର୍ତ୍ତମାନ ବୁଡିଛି ଆଉ ପାଣି କେତେବେଳେ କାଲି ପ୍ରକୃତରେ ଆସିଲା, ଗାଁ ଭିତରକୁ ପାଣି କେତେବେଳେ ଆସିଲା? କାରଣ ବର୍ଷା ଏତେ ହଉଥିଲା, କିଛି ନଥିଲା, ଗାଁରେ ପାଣି ନଥିଲା, କିନ୍ତୁ ବର୍ଷା ଛାଡିବା ପରେ ଏ ଦୃଶ୍ୟ ଆମେ ଦେଖୁଛୁ।
ହଁ ଆଜ୍ଞା, କାଲି ସକାଳୁ ପୁରା ପାଣି ଆମ ଗାଁରେ ପୁରା 1 ଫୁଟ ଥିଲା, ବର୍ତ୍ତମାନ ଆଜି 3 ଫୁଟ ପାଣି ଗାଁ ହୋଇଗଲାଣି। ତେଣୁ ବର୍ତ୍ତମାନ ସବୁ ବିଦ୍ୟାଳୟ ପୁରା ବନ୍ଦ, ପିଲାମାନେ ଯାତାୟାତ କରିପାରୁନାହାନ୍ତି, ଲୋକମାନେ ଯାଇପାରୁନାହାନ୍ତି ଏବଂ ଗୃହପାଳିତ ପଶୁମାନେ ମଧ୍ୟ ବହୁତ ଅସୁବିଧା ହଉଛି।
ଆମେ କାଲି ଦେଖିଥିଲେ ଯେ ବ୍ଲକର ଚେୟାରମ୍ୟାନ ଯିଏ ଅଛନ୍ତି ଏବଂ ଅନ୍ୟମାନେ ଆସିଥିଲେ ଏ ଅଞ୍ଚଳକୁ, ଗୋଟେ ଡଙ୍ଗାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଏହା କଣ ସଫିସିଏଣ୍ଟ ହଉଛି ନା ନାହିଁ?
ଗୋଟିଏ ଡଙ୍ଗା ବିଲକୁଲ ସଫିସିଏଣ୍ଟ ନୁହେଁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ବିଦ୍ୟାଳୟକୁ କୌଣସି ଗୋଟିଏ ପିଲା ଯାଇପାରୁନାହାନ୍ତି, କେମିତି ଯିବେ? ଗୋଟିଏ ଡଙ୍ଗାରେ ଯିବା ସମ୍ଭବ ନୁହେଁ। ଆଉ ଏକ ଡଙ୍ଗା ନିହାତି ଦରକାର ଏବଂ ଗୃହପାଳିତ ପଶୁମାନଙ୍କୁ ଖାଦ୍ୟ ଦରକାର ଏବଂ ଚୁଲି ଚାଉଳ ବର୍ତ୍ତମାନ କାହାର ଜଳୁନି। କୌଣସି ରନ୍ଧା ଖାଦ୍ୟ ବ୍ୟବସ୍ଥା ମଧ୍ୟ ସରକାର କରିବା ପାଇଁ ଆମେ ଅନୁରୋଧ କରୁଛୁ ଗ୍ରାମବାସୀ ତରଫରୁ।
କଣ ଅସୁବିଧା ବର୍ତ୍ତମାନ ଭୋଗ କରୁଛନ୍ତି, ପିଲାମାନେ କେମିତି ଅବସ୍ଥାରେ ଅଛନ୍ତି ଏବଂ କଣ ଆପଣଙ୍କର ନିହାତି ଆବଶ୍ୟକ ବୋଲି ଆପଣ କହୁଛନ୍ତି?
ପ୍ରଶାସନର ତ ଦେଖା ନାହିଁ, କେବଳ ପାଣି ପାଉଛୁ, ଆମକୁ 60 ବସ୍ତା ଯୋଗେଇ ଦେଇଛନ୍ତି, ସେଇ ପାଣି ପାଉଛୁ, ପିଇକି ଆମେ ବଞ୍ଚିବୁ କି? ତେଣୁକରି ଆମେ ପ୍ରଶାସନକୁ ନିବେଦନ କରୁଛୁ, ଏହାର ଗୋଟେ ସ୍ଥାୟୀ ପ୍ରତିକାର କରାଯାଉ, ରିଙ୍ଗ ରୋଡଟା ନିହାତି ଆବଶ୍ୟକ।
ଏ ଅଞ୍ଚଳର ଲୋକଙ୍କର ଯୋଉ ସମସ୍ୟା ରହିଛି, ସେ ସମସ୍ୟାର ସମାଧାନ ପାଇଁ ଏବଂ ସ୍ଥାୟୀ ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନେବାର ଆବଶ୍ୟକତା ଏବେ ଦେଖାଦେଇଛି। ଖୋର୍ଦ୍ଧାର ଡିହଖଳାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ତେବେ ଭିଜୁଆଲ ଆପଣ ଦେଖୁଛନ୍ତି ଏବଂ ବଳରାମ ଲେଙ୍କା ଆମର ପ୍ରତିନିଧି ମଧ୍ୟ ଯୋଡ଼ି ହୋଇଥିଲେ ଏବଂ କିଭଳି ଭାବରେ ଗାଁ ଲୋକଙ୍କର ପ୍ରତିକ୍ରିୟା ବାବଦରେ ମଧ୍ୟ ଅବଗତ କରାଉଥିଲେ। ସ୍ଥିତି ବର୍ତ୍ତମାନ କିଭଳି ଆପଣ ଦେଖନ୍ତୁ। ବର୍ତ୍ତମାନ ଅନେକ ଅଞ୍ଚଳ ପାଣି ଘେରରେ ରହିଛି, ଆଣ୍ଠୁଏ ଉଚ୍ଚର ପାଣି ରହିଛି, ଲୋକମାନେ ଏହି ଅବସ୍ଥାରେ ହିଁ ଯାତାୟାତ କରୁଛନ୍ତି ଏବଂ ଗୋଟେ ବଡ଼ ସମସ୍ୟା ପାନୀୟ ସମସ୍ୟା ରହିଛି ଏବଂ ପ୍ରଶାସନିକ ସ୍ତରରେ ସେତିକିଟା ସୁବିଧା ସେମାନଙ୍କୁ ଦିଆଯାଇ ପାରୁନାହିଁ, ଏ ଅଭିଯୋଗ ଗ୍ରାମବାସୀଙ୍କର ସ୍ଥିତିରେ ବର୍ତ୍ତମାନ ରହୁଛି।